ମରଣ ବି ଅଲଗା କରିପାରିଲାନି ସ୍ୱାମୀ ସ୍ତ୍ରୀଙ୍କୁ। ପବିତ୍ର ପ୍ରେମ ଆଗରେ ହାର ମାନିଲା ଚିରନ୍ତନୀ ମରଣ। ଦିନଟି ଥିଲା ବଡ଼ଦିନ, ସବୁଠି ଖୁସିର ମାହୋଲ। ଏଭଳି ଏକ ପରିବେଶରେ ଦୁଃଖ, ଲୁହ, ଯନ୍ତ୍ରଣା ଓ ରାମ ନାମ ସତ୍ୟ ହେ କାନ୍ଦ ବୋବାଳିରେ ଫାଟି ପଡୁଥିଲା ସମଗ୍ର ଅଞ୍ଚଳ। ସ୍ୱାମୀଙ୍କ ମୃତ୍ୟୁକୁ ସହି ନପାରି ହୃଦଘାତରେ ପ୍ରାଣ ହରାଇଛନ୍ତି ପତ୍ନୀ। ଏକା ସାଙ୍ଗରେ ଜଳିଛି ଦୁଇ ଦୁଇଟା ଜୁଇ, ଗୋଟିଏ ପଟେ ପତି, ଅନ୍ୟପଟେ ପତ୍ନୀଙ୍କର। ଆସନ୍ତୁ ଦେଖିବା ଏଭଳି ଏକ ଦୁଃଖଦ ଘଟଣା।
ଗୋଟିଏ ଜୁଇରେ ଜଳିଗଲେ ଝରା-ପ୍ରଶାନ୍ତ, ପତି-ପତ୍ନୀଙ୍କୁ ଅମର କରିଛି ମରଣ। ସାହିତ୍ୟ ପାଇଁ ଦୁହିଁଙ୍କ ଜୀବନ ଥିଲା ବେଶ୍ ଗତିଶୀଳ। ଯେଉଁଠି ଥିଲା ମାନ ଅଭିମାନ, ପ୍ରେମ ଓ ସ୍ୱଜନ। ସେମାନେ ଏକାଠି ସ୍ୱପ୍ନ ଦେଖୁଥିଲେ। ଗପରେ, କବିତାରେ, ଅନୁବାଦରେ, ବାଗ୍ମିତା ଓ ସ୍ୱଜନ ସମୀକ୍ଷାରେ ଅଧ୍ୟାପକ ପ୍ରଶାନ୍ତ ବିଶ୍ୱାଳ ଥିଲେ ଜଣେ ବହୁ ଚର୍ଚ୍ଚିତ ପୁରୁଷ। ପତ୍ନୀ ଝରଣା ଥିଲେ ତାଙ୍କ ସୃଜନ ଜୀବନର ଆଦ୍ୟ ଓଙ୍କାର। ଓଡ଼ିଆ ଏବଂ ଇଂରାଜୀ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିଥିବା ପ୍ରାଧ୍ୟାପକ ପ୍ରଶାନ୍ତ ବିଶ୍ୱାଳ ଆଉ ନାହାନ୍ତି। ମାହାଙ୍ଗା ଥାନା ଅଡ଼ମ ମହେଶପୁର ଗ୍ରାମରେ ଜନ୍ମ ନେଇଥିଲେ ପ୍ରଶାନ୍ତ ବିଶ୍ୱାଳ। ଇଂରାଜୀ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ ଭାବେ ଧର୍ମଶାଳା, ସୁଜନପୁର ଏବଂ ଲକ୍ଷ୍ମୀ ନାରାୟଣ ସାହୁ ମହାବିଦ୍ୟାଳୟ ଜଗତପୁରଠାରେ ସେ ଅଧ୍ୟାପକ ଭାବେ କାର୍ଯ୍ୟ କରିଥିଲେ। ଜଣେ ଉଚ୍ଚକୋଟୀର କବି ଏବଂ ଲେଖକ ଭାବେ ତାଙ୍କର ସାରା ଓଡ଼ିଶାରେ ବେଶ୍ ସୁନାମ ଥିଲା। ବ୍ରେନ୍ ଷ୍ଟ୍ରୋକ୍ ପରେ ପ୍ରଶାନ୍ତ ନୀରବି ଯାଇଥିଲେ। ସେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ମଙ୍ଗଳବାର ଭୋରୁ ତାଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କର ପାର୍ଥିବ ଶରୀରକୁ ଅଡ଼ମ ଗ୍ରାମ୍ୟ ଶ୍ମଶାନରେ ଅନ୍ତିମ ସତ୍କାର କରାଯାଉଥିବା ବେଳେ ପତ୍ନୀ ଝରଣା ବିଶ୍ୱାଳଙ୍କର ହଠାତ୍ ଦେହାନ୍ତ ଘଟିବା ସମସ୍ତଙ୍କୁ ଚକିତ କରିଥିଲା। ସ୍ୱାମୀଙ୍କ ଜୁଇ ନ ଲିଭୁଣୁ ସ୍ତ୍ରୀ ଝରଣା ଚିରନିଦ୍ରାରେ ଶୋଇଯାଇଥିଲେ। ଗୋଟିଏ ଜୁଇରେ ଦୁହିଁଙ୍କୁ ଶେଷ ବିଦାୟ ଦେଇଥିଲେ ବନ୍ଧୁ ଓ ପରିବାର ଲୋକେ। ଗୋଟିଏ ପରିବାରରେ ଏକ ସମୟରେ ମୃତ୍ୟୁର ଚିରନ୍ତନ ସତ୍ୟକୁ ଅନୁଭବ କରିବା ଖୁବ୍ ଯନ୍ତ୍ରଣାଦାୟକ ଥିଲା। ଦିବ୍ୟାଙ୍ଗତ ଗାଳ୍ପିକ ଶରତ ସାହୁ, ସାହିତ୍ୟିକ ଅଖିଳ ପୁତ୍ର ସ୍ୱାଧୀନ ବିଶ୍ୱାଳ ବାପା ଓ ମାଙ୍କୁ ମୁଖାଗ୍ନି ଦେଇଥିଲେ। ଜୀବନ ଓ ସ୍ୱଜନା ଏବଂ ଲାଇଫ୍ ଆଜ୍ ଇଟ୍ ଜକ୍ ଭଳି ଅମୂଲ୍ୟ ପୁସ୍ତକ ପାଇଁ ପ୍ରଶାନ୍ତ ସାହିତ୍ୟ ଜଗତରେ ଚିରବନ୍ଦନୀୟ ହୋଇ ରହିବେ ବୋଲି ବହୁ ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ପ୍ରୟାଗ ଖବର।